Friends, Jay Jagannath. Welcome back to my channel. ଆଉ ଏବେ ତ ଶୀତ ଅଧିକ ପଡ଼ୁଛି, ସବୁଆଡ଼େ ବି ଶୀତ ଅଧିକ ପଡ଼ୁଛି। ତ ମୁଁ ଭାବିଲି ଶୀତ ଦିନେ ପ୍ରାୟ ସମସ୍ତଙ୍କ ସ୍କିନ୍ ପୁରା ଡ୍ରାଏ ହେଇଯାଏ। ମୋର ତ ପୁରା ଡ୍ରାଏ ସ୍କିନ୍। ତ ଡ୍ରାଏ ସ୍କିନ୍ ପାଇଁ ଆମେ ଫେସ୍ରେ କ'ଣ କ'ଣ ଆପ୍ଲାଏ କରିବା, ତ ମୁଁ ମର୍ଣ୍ଣିଂ ଟାଇମ୍ରେ ବି ଫେସ୍ରେ କ'ଣ କ'ଣ ଆପ୍ଲାଏ କରୁଛି, ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆପଣ ଭିଡ଼ିଓଟି କେବେ ସ୍କିପ୍ କରି କରି ଦେଖିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନଚେତ କିଛି ବୁଝିପାରିବେନି। କାହା ପରେ ମୁଁ ଫେସ୍ରେ କ'ଣ ଆପ୍ଲାଏ କରୁଛି ଆପଣ ଦେଖିଲେ ସିନା ଭିଡ଼ିଓଟିକୁ ଜାଣିପାରିବେ। ତେବେ ସ୍କିପ୍ କରିବେନି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମେ ମୁହଁଟିକୁ ଫେସ୍ ୱାଶ୍ରେ ଧୋଇବେ। ତ ଆପଣ ଯେଉଁ ବି ବ୍ରାଣ୍ଡର ଫେସ୍ ୱାଶ୍ ଆପଣଙ୍କ ସ୍କିନ୍କି ସୁଟ୍ କରୁଛି, ଆପଣ ସେଇଥିରେ ହିଁ ଧୋଇବେ। ମୁଁ ତ ମାମା ଆର୍ଥରେ ହିଁ ମୋ ଫେସ୍କୁ କ୍ଲିନ୍ କରେ। ମାମା ଆର୍ଥ ପ୍ରଡ଼କ୍ଟର ଫେସ୍ ୱାଶ୍ ମୁଁ ୟୁଜ୍ କରେ। ତ ମୁଁ ଏଥିରେ ମୁହଁକୁ କ୍ଲିନ୍ କରିଦେଇଛି। ତାପରେ ମୁଁ ଆପଣଙ୍କୁ କହୁଥିଲି, ଡ୍ରାଏ ସ୍କିନ୍ ପାଇଁ ଆମେ କେଉଁ ପ୍ରଡ଼କ୍ଟ ୟୁଜ୍ କରିବା। ଡ୍ରାଏ ସ୍କିନ୍ ପାଇଁ ଆମେ ବାୟୋଟିକ୍ ପ୍ରଡ଼କ୍ଟ ୟୁଜ୍ କରିବା। ତ ମୋର ଡ୍ରାଏ ସ୍କିନ୍, ମୁଁ ଏଇ ବାୟୋଟିକ୍ ପ୍ରଡ଼କ୍ଟ ୟୁଜ୍ କଲା ଦିନୁ ମୋ ମୁହଁ ସବୁବେଳେ ଅଏଲି ଅଏଲି ରହୁଛି। ତ ଇଏ ଅଲ୍ ସ୍କିନ୍ ଟାଇପ୍, ଅଏଲ୍ ସ୍କିନ୍ ବାଲା ବି ଲଗେଇ ପାରିବେ, କିନ୍ତୁ ଡ୍ରାଏ ସ୍କିନ୍ ପାଇଁ ବେସିକାଲି ଇଏ ଇମ୍ପୋର୍ଟାଣ୍ଟ। ଆମର ଏଇ ଟୋନର୍ଟା ହେଲା ବାୟୋ ହନି ୱାଟର୍। ଯେହେତୁ ମୋର ଡ୍ରାଏ ସ୍କିନ୍, ତ ମୁଁ ହନି ୱାଟର୍, ହନି ତ ଆପଣମାନେ ଜାଣିଥିବେ ସ୍କିନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ମୁଁ ହଁ ବାୟୋ ହନି ୱାଟର୍ର ଟୋନର୍ ୟୁଜ୍ କରୁଛି, ମାମା ଯେଉଁ ସରି ବାୟୋଟିକ୍ର। ତ ଚାଲନ୍ତୁ, ଫାଷ୍ଟ ଟୋନର୍ ଟିକେ ୟୁଜ୍ କରିବା। ଆକୁ ଟିକେ ଶୁଖିବା ପାଇଁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଟୋନର୍ଟି ଟିକେ ଶୁଖିଗଲା। ତାପରେ ଆମେ ୟୁଜ୍ କରିବା ଟୋନର୍ ପରେ ସିରମ୍, ବାୟୋଟିକ୍ର ସିରମ୍। ଦେଖନ୍ତୁ, ମୁଁ ବାୟୋଟିକ୍ର ସିରମ୍ ବି ୟୁଜ୍ କରୁଛି ଡ୍ରାଏ ସ୍କିନ୍ ପାଇଁ। ଦେଖନ୍ତୁ, ତାର ଏମିତି ରହୁଛି। ଆକୁ ଏମିତି ସର୍କୁଲାର ମୋସନରେ ଫେସ୍ରେ ମସାଜ ଦେବେ। ଦେଖନ୍ତୁ, ମୋ ସ୍କିନ୍ ପୁରା ଅବଜର୍ଭ କରିଗଲା। ଏବେ ଆମେ ମଶ୍ଚରାଇଜର୍ ୟୁଜ୍ କରିବା। ମଶ୍ଚରାଇଜର୍ ଦେଖନ୍ତୁ ମୁଁ କ'ଣ ନେଉଛି, ଜଙ୍କସନ୍ର ମଶ୍ଚରାଇଜର୍। ଏ ଜଙ୍କସନ୍ କ୍ରିମ୍ ଆପଣମାନଙ୍କୁ ଅଧିକ ବେନିଫିଟ୍ ଦିଏ। ମୁଁ କୌଣସି ସିରମ୍, ସରି, ମୁଁ କୌଣସି ମଶ୍ଚରାଇଜର୍ ୟୁଜ୍ କରିନି। ମୁଁ ତ ସବୁବେଳେ ଜଙ୍କସନ୍ କ୍ରିମ୍ ହିଁ ୟୁଜ୍ କରେ। ଆପଣ ଏଟାକୁ ଫେସ୍ରେ ଆପ୍ଲାଏ କରିପାରିବେ, ପୁରା ବଡ଼ିରେ ବି, ଆପଣ ବଡ଼ି ମାନେ ବଡ଼ିରେ ବି ପୁରା ଆପ୍ଲାଏ କରିପାରିବେ। ଆପଣଙ୍କର ବଡ଼ି, ସ୍କିନ୍ ସବୁଥିପାଇଁ ଇଏ ମାନେ ଭଲ କାମ କରେ। ତ ମୁଁ ସେଥିପାଇଁ ମଶ୍ଚରାଇଜର୍ ହିସାବରେ ମୁଁ ଜଙ୍କସନ୍ କ୍ରିମ୍ କି ହିଁ ନିଏ। ତ ଆପଣ ଯାହା ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ଯାହା ସୁଟ୍ ହେଉଛି ଲଗାନ୍ତୁ, କିନ୍ତୁ ଡ୍ରାଏ ସ୍କିନ୍ ପାଇଁ ମୁଁ ରେକମେଣ୍ଡ କରିବି ଯେ ଆପଣ ଜଙ୍କସନ୍ ହିଁ ୟୁଜ୍ କରନ୍ତୁ। ତ ତାର ବେନିଫିଟ୍ ଆପଣ ବି ଜାଣିପାରିବେ, ୟୁଜ୍ କଲା ପରେ ହିଁ ଆପଣ ସବୁ ଜାଣିପାରିବେ। ଦେଖନ୍ତୁ, ଏତିକି ନେବେ, ଆକୁ ମସାଜ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ସବୁ ୟୁଜ୍ କରିସାରିଲିଣି। ଆପଣ ମୋ ଫେସ୍ରୁ ବି ଜାଣିପାରୁଥିବେ। ଦେଖନ୍ତୁ, ତାପରେ ଆମେ ଲାଷ୍ଟରେ ଯିବା ସନସ୍କ୍ରିନ୍। ସନସ୍କ୍ରିନ୍ ନିହାତି ଆପଣ ଲଗାଇବେ। ମୁଁ ତ ଲାକ୍ମିର ଲଗାଉଛି। ଲାକ୍ମିର ସନସ୍କ୍ରିନ୍ ମୋତେ ମାନେ ମୋ ମୁହଁକୁ ସବୁବେଳେ ସନ୍ ପ୍ରୋଟେକ୍ସନ୍ ପାଇଁ ମୁଁ ଆକୁ ହିଁ ୟୁଜ୍ କରେ। ଇଏ ଭଲ କାମ କରେ। ତ ଆପଣଙ୍କୁ ବି ମୁଁ କହୁଛି, ଲାକ୍ମିର ବି ଲଗାନ୍ତୁ, ଭଲ କାମ କରେ। ତ ଆପଣ ଯେକୌଣସି ପ୍ରଡ଼କ୍ଟ, ଯେକୌଣସି ଜିନିଷ ବି ଫେସ୍ରେ ୟୁଜ୍ କଲା ପରେ ଯଦି ଆପଣ ସନସ୍କ୍ରିନ୍ ନ ଲଗାଉଛନ୍ତି, ତ ସବୁର ମୂଲ୍ୟ ପୁରା ଜିରୋ ହୋଇଯାଏ। ଆପଣ ବାହାରକୁ ଯାଆନ୍ତୁ, ବାହାରକୁ ଗଲେ ବେସିକାଲି ଲଗାନ୍ତି, ଘରେ ତ ନ ଲଗେଇଲେ ଚଳିବ। କିନ୍ତୁ ପ୍ରାୟତଃ ଆମେ ଯେମିତି ହେଲେ ବି ମାର୍କେଟ ଯାଉଛେ, କପଡ଼ା ପତ୍ର ଶୁଖିବା ପାଇଁ ଛାତ ଉପରେ ଯାଉଛେ, ତ ଯୁଆଡ଼େ ଗଲେ ବି ଆମର ସନ୍ ପ୍ରୋଟେକ୍ସନ୍ ନିହାତି ଦରକାର। ତେଣୁ ସନସ୍କ୍ରିନ୍ ନିହାତି ଲଗାଇବେ। ତେବେ ଚାଲନ୍ତୁ, ମୁଁ ସନସ୍କ୍ରିନ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସନସ୍କ୍ରିନ୍ ମୋ ମୁହଁରେ ଏବେ ଅବଜର୍ଭ କରିଗଲା।
ଦେଖନ୍ତୁ, ବର୍ତ୍ତମାନ ମୋର ମର୍ଣ୍ଣିଂର ମେକଅପ୍ ପୁରା ରେଡ଼ି। ତ ଆପଣ ସନସ୍କ୍ରିନ୍ ଲଗେଇ ସାରିଲା ପରେ ଆଉ କିଛି ଲଗେଇବେନି, ଲିପ୍ ବାମ୍ ଲଗେଇବେ। ନାଇଁ, ଆପଣ ଯଦି ବାହାରକୁ ଯାଉଛନ୍ତି, ଲିପଷ୍ଟିକ୍ ଲଗେଇବେ। ମୁଁ ତ ଲିପଷ୍ଟିକ୍ ଲଗେଇଦେଲିଣି ଅଲରେଡ଼ି। ତ ଆପଣ ଏଇ ପ୍ରଡ଼କ୍ଟ ସବୁ ୟୁଜ୍ କରନ୍ତୁ, ସେ ସ୍କିନ୍କୁ ଜମା ଡ୍ରାଏ ହେବା ପାଇଁ ଦେବ ନାହିଁ। ମୁହଁ ବି ମୋର ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ଅଏଲି ଅଏଲି ଲାଗୁଛି। ସେ ତାକୁ ୟୁଜ୍ କରନ୍ତୁ, ତାର ବେନିଫିଟ୍ ଆପଣ ପାଇପାରିବେ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ବଡି ଲୋସନ୍। ବଡି ଲୋସନ୍ ହିସାବରେ ଆପଣ ହିମାଳୟ କୋକା ବଟର୍ ଦେଖନ୍ତୁ, ହିମାଳୟ କୋକା ବଟର୍, ଆପଣ ଏଇ ବଡି ଲୋସନ୍ ୟୁଜ୍ କରନ୍ତୁ ବଡ଼ିରେ। ଇଏ ବିଲକୁଲ ବି ବଡ଼ିକି ଡ୍ରାଏ ହେବା ପାଇଁ ଦେବନି। ମୁଁ 100% ଗ୍ୟାରେଣ୍ଟି ଦେବି, ଇଏ ସ୍କିନ୍କୁ ପୁରା ଟାଇଟ୍ କରିକି ରଖିବ। ତ ମୁଁ ଏଇ ବଡି ଲୋସନ୍ ୟୁଜ୍ କରୁଛି। ମୁଁ ଏଇ ୱିଣ୍ଟରରେ ବି ଦୁଇଟା ବଡି ଲୋସନ୍ ୟୁଜ୍ କଲିଣି। ଆପଣ ବି କରନ୍ତୁ, ଆପଣ ଆର ବେନିଫିଟ୍ ପାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ସାଙ୍ଗମାନଙ୍କ ସହିତ ଯଦି ସେୟାର ଏପର୍ଯ୍ୟନ୍ତ କରିନାହାନ୍ତି, ଟିକେ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତ ମୋର ଯେଉଁ ସବୁ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।